ଲୋୟର ଇନ୍ଦ୍ର ଜଳଭଣ୍ଡାରକୁ ମାଛ ଧରି ଯାଇଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଗଲେ ଦୁଇ ଜଣ ମତ୍ସ୍ୟଜୀବୀ। ଶେଷରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ନୂଆପଡ଼ା କୋମନା ଅଗ୍ନିଶମ ବାହିନୀ ଦୁହିଁଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, କୋମନା ଥାନା ନାୟକପଡ଼ା ଗାଁର ରାମେଶ୍ୱର ଭୁଏ ଏବଂ ଧନସିଂ ପହରିଆ ନିକଟସ୍ଥ ଲୋୟର ଇନ୍ଦ୍ର ଜଳଭଣ୍ଡାରକୁ ମାଛ ଧରିବାକୁ ଯାଇଥିଲେ। ହଠାତ୍ ପାଣି ବଢ଼ିଯିବାରୁ ଜୀବନ ବିକଳରେ ଏକ ଗଛ ଉପରେ ଚଢ଼ି ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ଗାଁ ଲୋକେ ଖୋଜାଖୋଜି କରିବା ପରେ ଜଳଭଣ୍ଡାରରେ ଏକ ଗଛରେ ଥିବା ଜାଣିବାକୁ ପାଇଥିଲେ। ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଲୋୟର ଇନ୍ଦ୍ର ଜଳଭଣ୍ଡାରକୁ ମାଛ ଧରି ଯାଇଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଗଲେ ଦୁଇ ଜଣ ମତ୍ସ୍ୟଜୀବୀ। ଶେଷରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ନୂଆପଡ଼ା କୋମନା ଅଗ୍ନିଶମ ବାହିନୀ ଦୁହିଁଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, କୋମନା ଥାନା ନାୟକପଡ଼ା ଗାଁର ରାମେଶ୍ୱର ଭୁଏ ଏବଂ ଧନସିଂ ପହରିଆ ନିକଟସ୍ଥ ଲୋୟର ଇନ୍ଦ୍ର ଜଳଭଣ୍ଡାରକୁ ମାଛ ଧରିବାକୁ ଯାଇଥିଲେ। ହଠାତ୍ ପାଣି ବଢ଼ିଯିବାରୁ ଜୀବନ ବିକଳରେ ଏକ ଗଛ ଉପରେ ଚଢ଼ି ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ଗାଁ ଲୋକେ ଖୋଜାଖୋଜି କରିବା ପରେ ଜଳଭଣ୍ଡାରରେ ଏକ ଗଛରେ ଥିବା ଜାଣିବାକୁ ପାଇଥିଲେ। ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।